ନାଇଁ, ଆମର ଲାଇନ୍ଟା କଟିଯାଇଛି ତ, ଭାରି ଗରମ ହେଉଛି। ଷ୍ଟାର୍ଟ ହେଇଯିବ ଆମ ଆଜ୍ଞା। ଆରେ, ସେଠି କ'ଣ କରୁଛୁ? ଏଠିକି ଆ। ହଁ ବା, ଏବେ ଭାରି ଲାଇନ୍ ଗୁଡ଼ା କାଟି ପକାଉଛନ୍ତି। ଆଲୋ, ସେତେବେଳେ ଯେତେବେଳେ ପ୍ରଥମ ଗାଁକୁ କରେଣ୍ଟ ଆସିଲା, ପ୍ରଥମ ଆମର କରେଣ୍ଟ ନେଇଥିଲୁ ଗାଁରେ। ଗାଁ ଗୋଟାକରେ କାହାର ପଞ୍ଚାୟତରେ ମାନେ କହିବାକୁ ଗଲେ ବହୁତ କାଁ ଭାଁ ପ୍ରଥମ, କିନ୍ତୁ ଗାଁ ଭିତରେ ଆମର କରେଣ୍ଟ ଆସିଥିଲା, ଆମର ଆଣିଥିଲୁ। ଗାଁ ଲୋକ ପୁରା ଥାଟ ପଟାଳି ଆମରି ଘରେ। ଆଉ ପ୍ରଥମ ଟିଭି ବି ଆମରି ଘରକୁ ଆସିଥିଲା। ଆଉ ସେତେବେଳେ ଗାଁ ଗୋଟାକ ଲୋକ ଆମରି ଘରେ ଟିଭି ଆସି ଦେଖନ୍ତି, ପୁରା ଗାଁ ଗୋଟାକ ଲୋକ। ପ୍ରଥମ ବିଏ ପାସ୍ ମୁଁ କରିଛି, ପ୍ରଥମ ଟିଭି ଆମର ଆସିଛି, ପ୍ରଥମ ଲାଇନ୍ ଆମର ଆସିଛି, ପ୍ରଥମ ଲଣ୍ଠନ ବି ଆମର ଗାଁରେ ଆସିଛି। ଗାଁ ଭିତରେ ଲଣ୍ଠନ ବି କିଏ ଲୋକ ଜାଣିନଥିଲେ। ପ୍ରଥମ ଲଣ୍ଠନ ସବୁ ଡିବିଆ ଘରେ ତିଆରି କରି ଇଏ କରୁଥିଲେ। ପ୍ରଥମ ଡିଜାଇନ୍ ବାଲା ଲଣ୍ଠନ ଆମ ଘରକୁ ଆସିଥିଲା, ଆମର ଆସିଥିଲା। ପ୍ରଥମ ଯେଉଁ ଗାଁ ଭିତରେ ଛାତ ଘର ବି ଆମର ପକା ହେଇଥିଲା ପ୍ରଥମ। ଆଉ ପ୍ରଥମ ଆମର ଗାଁରେ ଏକ ନମ୍ବର ତ ଭୋଜି ଆମର ପ୍ରଥମ ଏକ ନମ୍ବର ଭୋଜି। ଗାଁ ଭିତରେ ସେତେବେଳେ ଲୋକ ତ ଖାଇବାକୁ ଏତେ ଭଲସେ ପାଉନଥିଲେ। ଆମର ପ୍ରତିବର୍ଷ ଗୋଟେ ଗୋଟେ ଭୋଜି ଦିଆ ହୁଏ, ଖୁସିରେ ଲୋକମାନେ ଖାଆନ୍ତି ସବୁ ଆମର ସେତେବେଳେ। ଆମର ଏବେ ତ ଲୋକମାନେ ଘରେ ଘରେ ଇଏ, ସେତେବେଳେ ତ ସବୁ ପ୍ରଥମ ଆମରି ଘରକୁ ଆସିଲା, ଲୋକ ଆସିଲେ। ପାଟ ଶାଢ଼ୀ ଲୋକ ଜାଣିନଥିଲେ, ସବୁ ସୂତା କଟନ ପିନ୍ଧୁଥିଲେ, ମାନେ କଟନ ଶାଢ଼ୀ ଯେଉଁ ପିନ୍ଧୁଥିଲେ। ପ୍ରଥମ ପାଟ ଶାଢ଼ୀ ମୁଁ ନେଇକି ଆସିଥିଲି ପ୍ରଥମ। ଲୋକ ଦେଖିବାକୁ ଥାଟ ପଟାଳି ହେଇକି ଲୋକ ଦେଖିବାକୁ ଆସୁଥିଲେ ସେତେବେଳେ। ସବୁ ତ ପ୍ରଥମ ଆଉ। ହଁ, ସବୁ ତ ପ୍ରଥମ ତମରି। ଆଉ ଯୋଉ ଗାଁରେ ପ୍ରଥମ ଚୋରିଟା ବି ତମରି ଘରେ ହେଇଥିଲା। ଏଇ ଦେଖିବା ଭଲ। ହଁ, ମୁଁ ଆସିଛି। ମୋ ମୁଣ୍ଡଟା ବି ପ୍ରବଳ ବିନ୍ଧିଲାଣି, ଲାଇନଟା ନାହିଁ। ମୁଁ ଆସେ।